ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମର ଟ୍ରେଲର ଲଞ୍ଚ ହେଇଛି, ଯାହା ନାଁ ହେଉଛି ଲହରୀ। ଦେଖନ୍ତୁ, ମାନେ ବହୁତ ସାରା ମୁଭିର କିଛି କାଟାଗୋରୀ ଥାଏ। ସବୁ ମୁଭି ସମସ୍ତଙ୍କ ପାଇଁ ନଥାଏ। କିଛି ମୁଭି ମାସ୍ ମସଲା ମୁଭି ଥାଏ, କିଛି କମେଡ଼ି ଜନର ଥାଏ, କିଛି ମାନେ କ'ଣ ହରର କମେଡ଼ି ଥାଏ। ତ ବହୁତ ଡିଫରେଣ୍ଟ ଟାଇପ୍ର ଥାଏ। ଆଉ ଏ ମୁଭିଟା ମୁଁ କହୁଛି, ଏଇଟା ସମସ୍ତଙ୍କ ପାଇଁ ନୁହଁ। ଏଇଟା ପିଓରଲି ଗୋଟେ ରୁଟେଡ଼ ଷ୍ଟୋରି ଆଉ ଅଥେଣ୍ଟିକ୍। ଯେଉଁ କହନ୍ତି ଆମେ ଯେଉଁ କଣ୍ଟେଣ୍ଟ ପଛରେ ଯେଉଁ ଦୌଡ଼ୁଛେ, ଏଇଟା ଆକ୍ଚୁଆଲି କଣ୍ଟେଣ୍ଟ ଡ୍ରିଭେନ୍ ମୁଭି। ତ ଏ ମୁଭିକି ପ୍ରଡ୍ୟୁସ୍ କରୁଛନ୍ତି ଝିଲିକ, ଯିଏକି ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ନାୟିକା ଜଣେ ଥିଲେ। ସିଏ ଏ ମୁଭିକି ଆକ୍ଚୁଆଲି ସେ ପ୍ରଡ୍ୟୁସ୍ କରୁଛନ୍ତି। ଆଣ୍ଡ ଏ ମୁଭିକି ଡିରେକ୍ଟ କରୁଛନ୍ତି ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ଆଣ୍ଡ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆର ଡିରେକ୍ସନ୍ ବି ନେଉଛନ୍ତି, ଆର ସ୍କ୍ରିନ୍ ପ୍ଲେ ବି ନେଉଛନ୍ତି, ଆର ଷ୍ଟୋରି ବି ନେଉଛନ୍ତି, ଆର ଲିରିକ୍ସ, ସବୁ ଜିନିଷ ତାଙ୍କ ଉପରେ ଡିପେଣ୍ଡ କରେ। ମାନେ ତାଙ୍କ କାନ୍ଧ ଉପରେ ଫୁଲ୍ ମୁଭି ଡିପେଣ୍ଡ। ଏ ମୁଭିର ସବୁଠୁ ବିଗେଷ୍ଟ USP ହେଉଛି ଏଥିରେ ବାବୁସାନ ମହାନ୍ତିଙ୍କର ଗୋଟେ କେମିଓ ଅଛି। ମାନେ ବୋଉ ବୁଟୁ ଭୂତର ସକ୍ସେସ୍ ପରେ ସବୁ ଲୋକ ବହୁତ ହିଁ ୱେଟ୍ କରିଛନ୍ତି ବାବୁସାନ ମହାନ୍ତିଙ୍କର ନେକ୍ସଟ ଫିଲ୍ମ ଦେଖିବା ପାଇଁ। ଆଉ ଏଥିରେ ଆକ୍ଚୁଆଲି ତାଙ୍କର ଗୋଟେ କେମିଓ ଅଛି। ତ ମୁଭିର ଟ୍ରେଲରକୁ ଦେଖିଲା ପରେ ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଗୋଟେ ଛୋଟ ପିଲା ଅଛି, ଯାହାର କି ମା ମାନେ ଛାଡ଼ିକି ତାକୁ ପଳେଇଛି, ଆଉ ଜଣଙ୍କ ସହିତ ତା ମା ଭାଗି ଯାଇଛି। ତା ବାପା ତାକୁ ମାନେ ଛୋଟବେଳୁ ବଡ଼ କରୁଛି ଅଛି। ବଟ୍ ଟାଇମ୍ ଟୁ ଟାଇମ୍ ମୋତେ ଯାହା ଲାଗୁଛି, ସେ ପିଲାଟା ବଡ଼ ହେଇକି ବାହାରେ ହିଁ ଯାଇକି କିଛି ଗୋଟେ ଜବ୍ କରୁଛି, ବାହାରେ ଯାଇ ସେ ସେଟେଲ୍ ହେଇଛି। ସେ କିଛି ଦିନ ପରେ ଗାଁକୁ ଆସୁଛି। ଦେନ୍ ସେ ତା ଗାଁର ଷ୍ଟୋରିଟାକୁ ସିଏ କହୁଛି ଆଉ ସେ ପିଲାର ରୋଲ୍ ନିଜେ ବାବୁସାନ ମହାନ୍ତି ହିଁ କରୁଛନ୍ତି। ବଟ୍ ଏଥିରେ ଯେଉଁ ଗାଁକୁ ଯେଉଁ ୱେରେ ପ୍ରେଜେଣ୍ଟ କରାହେଇଛି, ମାନେ ସିରିୟସଲି ମାନେ ବହୁତ ରୁଟେଡ଼ ଆଣ୍ଡ ବହୁତ ହି ର ରଖାହେଇଛି। ଗାଁରେ ଭାଇବ୍ କେମିତି ଥାଏ, ଗାଁରେ ଲୋକମାନେ କେମିତି ଚଳନ୍ତି, ଗାଁ ଲୋକମାନଙ୍କର କଥାବାର୍ତ୍ତା କେମିତି, ତ ଗାଁଟାକୁ ଏତେ ବ୍ୟୁଟିଫୁଲ୍ ୱେରେ ଏଥିରେ ପ୍ରେଜେଣ୍ଟ କରାଯାଇଛି, ଆପଣ ଇମାଜିନ୍ କରିପାରିବେନି। ମାନେ ମୁଁ ସେଥିପାଇଁ କହିଲି ନା, ଏ ମୁଭି ସମସ୍ତଙ୍କ ପାଇଁ ନୁହଁ। ଏଇଟା ପିଓରଲି କଣ୍ଟେଣ୍ଟ ଡ୍ରିଭେନ୍ ମୁଭି। ମାନେ ଏଥିରେ ମାସ୍ ମସଲା କିଛି ନାହିଁ। ହଁ, କମେଡ଼ି ପଞ୍ଚେସ୍ ଅଛି, ନୋ ଡାଉଟ୍ କମେଡ଼ି ପଞ୍ଚେସ୍ ଅଛି, କିନ୍ତୁ ସେମାନେ କମେଡ଼ି କରିବା ପାଇଁ ଟ୍ରାଏ କରୁନାହାନ୍ତି। ତାଙ୍କର ଓନ୍ଲି କନଭରସେସନ୍ ଭିତରେ ଆପଣଙ୍କୁ କମେଡ଼ିର ପଞ୍ଚ ଆପଣଙ୍କୁ ଲାଗିବ, but they are not forced to ମାନେ ଲାଫ୍ ଏନିୱାନ୍। ସେମାନେ କାହାକୁ ବାଧ୍ୟ କରୁନାହାନ୍ତି ଯେ ଏଠି ଆମେ ଗୋଟେ ପଞ୍ଚ ଲାଇନ୍ ପୁରେଇବା, ସେମିତି କିଛି ନାହିଁ। ଆଣ୍ଡ ଏ ମୁଭିରେ ବହୁତ ଲେଜେଣ୍ଡାରୀ ଆକ୍ଟର ଅଛନ୍ତି, ଯେମିତି ଜୟପ୍ରକାଶ ସାର୍ ଏଥିରେ ଅଛନ୍ତି, ଯେମିତି ଚୌଧୁରୀ ବିକାଶ ସାର୍ ଏଥିରେ ଅଛନ୍ତି, ଏମିତି ଏଥିରେ ଦୀପନିତ ଅଛନ୍ତି। ତ ବହୁତ ଜଣ ଭଲ ଭଲ ଆକ୍ଟରଙ୍କୁ ନେଇକି ଏ ମୁଭି କରାହେଇଛି। ଆଉ ଏ ମୁଭିର ଷ୍ଟୋରି ଲାଇନ୍ ହେଉଛି, ମୁଁ ଯେମିତି କହିଲି, ସେ ଗୋଟେ ପିଲାର ଷ୍ଟୋରି, ତା ଭିତରେ ଗୋଟେ ବ୍ଲେଣ୍ଡ କରାହେଇଛି। ବାହାରୁ ମାନେ ଫରେନର ଆସିଛନ୍ତି ଇକୋ ଟୁରିଜିମ୍ର ପ୍ଲାଟଫର୍ମ ଏ ଗାଁକୁ କରିବା ପାଇଁ। ମାନେ ଏ ଗାଁରେ ଗୋଟେ ଇକୋ ଟୁରିଷ୍ଟ, ମାନେ ଇକୋ ଟୁରିଜିମ୍ର ଗୋଟେ ହବ୍ ମେ ବି କରିବା ପାଇଁ ସେମାନେ ଆସୁଛନ୍ତି। ତ ସେମାନେ ଗାଁଟାକୁ ଆକ୍ଚୁଆଲି ଦେଖୁଛନ୍ତି ଆଣ୍ଡ ସେମାନେ କହୁଛନ୍ତି ଗାଁଟା ବ୍ୟୁଟିଫୁଲ୍। ମାନେ ଯେଉଁ ଭାଇବ୍ ନେଚରକୁ ନେଇକି ଏତେ ବ୍ଲେଣ୍ଡ ହେଇଛି ଗାଁଟା, ମାନେ ନ୍ୟାଚୁରାଲ୍ ବ୍ୟୁଟିଜ୍ରେ ଗାଁଟା ପୁରାପୁରି ଭର୍ତ୍ତି ହେଇକି ଅଛି। ସେସବୁ ଜିନିଷକୁ ସେମାନେ ବହୁତ ହିଁ ନୋଟିସ୍ କରୁଛନ୍ତି। ମୋତେ ଏଥିରେ ଗୋଟେ ଜିନିଷ ହସ ଲାଗିଲା, ଏଥିରେ ଦେବାଶିଷଙ୍କର ବି ଗୋଟେ କେମିଓ ଅଛି, ମାନେ ଏଥିରେ ଝିଲିକର ବି ଗୋଟେ କେମିଓ ଅଛି। ବଟ୍ ଦେବାଶିଷ ଏଥିରେ ଆଜ୍ ଏ ଫରେନର ବୋଧେ ଅଛନ୍ତି, ବଟ୍ ସୁଟ୍ କରୁନି ସେଇଟା। ତ ସେଇଟା କ'ଣ ପାଇଁ ରଖିଛନ୍ତି ଗଡ୍ ନୋଜ୍, ଦେଖିଲେ ଆମେ ଜାଣିପାରିବା।
Poor, sir. Not poor. People's observation is poor.
You are right, huh? Right.
And A movie ପୂର୍ବରୁ କୋଲକାତା ଫିଲ୍ମ ଫେଷ୍ଟିଭାଲ ଅଲରେଡ଼ି ମାନେ ସ୍କ୍ରିନିଂ ହେଇସାରିଛି। That two ବି ସେଠି ବହୁତ ସାରା ଆପ୍ରିସିଏସନ୍ ପାଇଛି, ବହୁତ ସାରା ଆୱାର୍ଡ଼ ବି ଜିତିଛି। ମୁଭିର ଟୋନ୍ ମୋତେ ବହୁତ ଭଲ ଲାଗିଲା, କଲର୍ ଗ୍ରେଡ଼ିଂ ଅନ୍ ପଏଣ୍ଟ ବହୁତ ବଢ଼ିଆ ହେଇଛି। ମାନେ ଗାଁର ସିନ୍କୁ କେଉଁ ଟାଇପ୍ର କଲର୍ ଗ୍ରେଡ଼ିଂ ଦରକାର, ପରଫେକ୍ଟ ଦିଆହେଇଛି। ତାପରେ ସିନେମାଟୋଗ୍ରାଫି ମୋତେ ବହୁତ ମାନେ ଜବରଦସ୍ତ ଲାଗିଲା। ସେସବୁ ଜିନିଷରେ ମୁଭି କିଛି ହେଲେ ବି କମ୍ କରୁନି। ଆଉ ଏଥିରେ ଯେଉଁ ଆକ୍ଟିଂ ଆଣ୍ଡ ଏଥିରେ ଯେଉଁ ଇମୋସନାଲ୍ ଆଙ୍ଗେଲ୍ ଯେଉଁ ଦେଖାଇଛି କି ଇମୋସନାଲ୍ ସିନ୍ ଯାହା ବି ଅଛି, ସେଇଟା ଆକ୍ଚୁଆଲି ଆପଣମାନେ ତାକୁ ରିଲେଟ୍ କରିବେ, ଆପଣଙ୍କୁ ସେଇଟା ହିଟ୍ କରିବ। କାରଣ ମୁଭିରେ ଏମିତି କିଛି ହେଲେ ବି ଏକ୍ସଟ୍ରା ଜିନିଷ ଦେଖାଇନି, ଯାହା ଦେଖାଇଛି ରିଅଲ୍ ର ଅଥେଣ୍ଟିକ୍ ପୁରାପୁରି ରଖାଇଛି। ଗୋଟେ ର ଇମୋସନ୍କୁ ହିଁ ଏଥିରେ ଦେଖାଇଛି। ଆଉ ଏ ମୁଭି କପି ନୁହଁ, ଏଇଟା ଆମର ନିଜର ଓନ୍ ଷ୍ଟୋରି। ତ ଏଇ ମୁଭି ନା ଦେଖିଲେ ଆପଣଙ୍କୁ ଫିଲ୍ ହେବ, ପୂର୍ବକାଳିଆ ଯେଉଁ ମୁଭି ଆସୁଥିଲା ନା, ବହୁତ ର, କିଛି ହେଲେ ଏମିତି ଫାଲତୁବାଜି କିଛି ଜିନିଷ ନାହିଁ, ବହୁତ ର ଇମୋସନ୍କୁ ଏଥିରେ ଦେଖାଇଛି, ଅଥେଣ୍ଟିକ୍ ଷ୍ଟୋରି ଲାଇନ୍, ମୌଳିକ କାହାଣୀକି ନେଇକି ମୁଭି ତିଆରି କରାଯାଇଛି। ତ ଓଭରାଲି ମୁଭି ମୋତେ ବହୁତ ଭଲ ଲାଗିଲା। 12 ତାରିଖ ଦିନ ଏ ମୁଭି ରିଲିଜ୍ ହେଉଛି, ମାନେ ସେପ୍ଟେମ୍ବର 12ରେ ମୁଭି ରିଲିଜ୍ ହେଉଛି। ଆପଣମାନେ ଯାଆନ୍ତୁ, ବହୁତ ଲୋକ ତ ଯିବେନି, ସିଲେକ୍ଟେଡ୍ ଅଡ଼ିଏନ୍ସ ଏ ମୁଭି ଦେଖିବାକୁ ଯିବେ। ବଟ୍ ମୋତେ ଲାଗୁଛି ମୁଭି ଭଲ ହେବ। ମୋ ଚ୍ୟାନେଲରେ